ଡୋର ସର୍ଭେ, ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତି ନେଇ, ଭୋଟର ତାଲିକା ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେଉଛି। ନିର୍ବାଚନ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା ହେଉଛି। କମିଶନଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଏ ପ୍ରସ୍ତୁତି ବୈଠକ ବୋଲି କୁହାଯାଉଛି। ଆମ ସହିତ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ଏ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ଇଏ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ବୋଲି କୁହାଯାଇପାରିବ। କ'ଣ ସବୁ ଏଜେଣ୍ଡା ରହିଛି ଆଉ କେବେ ପଞ୍ଚାୟତ ନିର୍ବାଚନ ହେବ, ତାରିଖ କ'ଣ ରହିବ, ଏ ବାବଦରେ ମଧ୍ୟ ଏ ବୈଠକରେ କିଛି ଆଲୋଚନା ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ବୈଠକ, ଏ ଯେଉଁ ହାଇ ଲେଭେଲ ବୈଠକ ବସିଛି, ଏ ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ପ୍ରାୟ 11:30 ମଧ୍ୟ ବୈଠକ ଆରମ୍ଭ ହେଲାଣି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ଜିଲ୍ଲାପାଳମାନେ ରହିଛନ୍ତି, ଏଆର୍ଓ, ଇଆର୍ଓ, ଯେଉଁମାନେ ନିର୍ବାଚନ ସହିତ ଯେଉଁମାନେ ଅଧିକାରୀମାନେ ସଂଶ୍ଳିଷ୍ଟ ରହିଛନ୍ତି, ନିର୍ବାଚନ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିବେ ସେମାନେ ବା ଏ ଅଧିକାରୀମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହୁଛି ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନାରେ। ସେ ଅଧିକାରୀମାନଙ୍କ ସହିତ ମଧ୍ୟ ବୈଠକ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ବର୍ତ୍ତମାନ ପ୍ରାୟ ଘଣ୍ଟାଏ ହେବ ବୈଠକ ମଧ୍ୟ ଚାଲିଲାଣି। ଆଉ ଏଥିରେ ମୁଖ୍ୟତଃ ଆପଣ ଦେଖିବେ ଏଜେଣ୍ଡା ରହୁଛି ଡୋର୍ ଟୁ ଡୋର୍ ସର୍ଭେ ଆଉ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ। ପଞ୍ଚାୟତ ସ୍ତରରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି, ଆଉ ଡୋର୍ ଟୁ ଡୋର୍ ସର୍ଭେ ନେଇ ମଧ୍ୟ ଆଲୋଚନା ଚାଲିଛି। କାରଣ ଯେଉଁ ଆଗକୁ ସମୟ ଦେଖିବେ ଯେଉଁ ୱାର୍ଡ଼ ଗୁଡ଼ିକ, ଯେଉଁ ପଞ୍ଚାୟତ ଯେତେବେଳେ ପୁନର୍ଗଠନ ହେବ, ଯେଉଁ ବୁଥ୍ ଯେଉଁ କୁହାଯାଉଛି ଯେ 11ଟି ୱାର୍ଡ଼କୁ ନେଇ ମଧ୍ୟ ଗୋଟେ ପଞ୍ଚାୟତ ମଧ୍ୟ ହେବ, ଯେଉଁ ବୁଥ୍ ପୁନର୍ଗଠନ କଥା ମଧ୍ୟ କୁହାଯାଉଛି, ସେ ତମାମ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ଚାଲିଛି। ଏ ବୈଠକ ଯେତେବେଳେ କୁହାଯାଉଛି ପଞ୍ଚାୟତ ନିର୍ବାଚନ ଏପ୍ରିଲ କିମ୍ବା ମେରେ ମଧ୍ୟ ହୋଇପାରେ, ଯେହେତୁ ନିର୍ଦ୍ଧାରିତ ସମୟ ଫେବୃଆରୀ ହେବା କଥା, ଜନଗଣନା ଯେହେତୁ ଚାଲିଛି, ଏ ନିର୍ବାଚନ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଏକଥା ପୂର୍ବରୁ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ଅର୍ଥାତ୍ ଏପ୍ରିଲ କିମ୍ବା ମେରେ ହେବ, ହୁଏତ ମାର୍ଚ୍ଚ ମାସରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ଏ କଥା ମଧ୍ୟ କୁହାଯାଉଛି, ଆଗାମୀ ସମୟରେ ହୁଏତ ଆଉ ବିଳମ୍ବ ହୋଇପାରେ କି ନିର୍ଦ୍ଧାରିତ ସମୟରେ ହେବ, ସେ କଥା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଫେବୃଆରୀରେ ଯେହେତୁ ହୁଏ, ତେଣୁ ସାମାନ୍ୟ ଯେତେବେଳେ ବିଳମ୍ବ ହେଉଛି, କିନ୍ତୁ ପୌର ନିର୍ବାଚନ ଦେଖିବେ ସାମାନ୍ୟ ପଞ୍ଚାୟତ ନିର୍ବାଚନ ପରେ ପରେ ହୁଏ, ତାକୁ ହୁଏତ ସାମାନ୍ୟ ଆଗୁଆ କରାଯାଇପାରେ। ଅର୍ଥାତ୍ କୁହାଯାଉଛି ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଏକକାଳୀନ କରିପାରନ୍ତି, ଏକଥା ମଧ୍ୟ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଆଲୋଚନା ଚାଲିଛି ଡୋର୍ ଟୁ ଡୋର୍ ସର୍ଭେ ଆଉ ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ ବଡି ଏ ସ୍ତରରେ ମଧ୍ୟ ଯେଉଁ ଇଲେକ୍ଟ୍ରାଲ ପ୍ରସ୍ତୁତ ନେଇ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ଏଇ ଅଧିକାରୀମାନଙ୍କର ଯେହେତୁ ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନାରେ ସବୁକିଛି ଏଇମାନଙ୍କ ହାତରେ ମଧ୍ୟ ଦାୟିତ୍ୱ ରହୁଛି, ତେଣୁ କିଭଳି ଭାବେ ଏହା ସଠିକ୍ ଭାବେ ହେବ, ଯେହେତୁ ଜନଗଣନା ମଧ୍ୟ ଚାଲିଛି, ତେଣୁ ଅନ୍ୟପଟେ ଏସବୁ କାର୍ଯ୍ୟ ଭିତରେ ମଧ୍ୟ ଆଗକୁ କିଭଳି ସରୁ ସରୁ ଜନଗଣନା ସରୁ ସରୁ ନିର୍ବାଚନ କରାଯିବ ସେ ସଂକ୍ରାନ୍ତରେ ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ଦେଖିବେ ଇଏ ପ୍ରାରମ୍ଭିକ ବୈଠକ, ପୂର୍ବରୁ ତ ଆଭ୍ୟନ୍ତରୀଣ ବୈଠକ ହୋଇଛି, କିନ୍ତୁ ପ୍ରାରମ୍ଭିକ ବୈଠକ ଯେଉଁଥିରେ ସମସ୍ତଙ୍କୁ ମଧ୍ୟ ଏକା ସାଙ୍ଗରେ ଡକାଯାଇଛି, ସମସ୍ତଙ୍କ ସହିତ ଏକାଠି ବସି ମଧ୍ୟ ଆଲୋଚନା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଅଳ୍ପ ସମୟ ଭିତରେ ବୈଠକ ସରିବା ପରେ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ, ଏ ସୂଚନା ମଧ୍ୟ ଆସୁଛି। ଏ ବାବଦରେ ଯାହା ଯାହା କିଛି ବୈଠକରେ ଆଲୋଚନା ହେଲା, ଯାହା କିଛି ବୈଠକରୁ ନିଷ୍କର୍ଷ ବାହାରିଲା, ସେ ବାବଦରେ ଅବଗତ କରାଯିବ। କିନ୍ତୁ ଏକଥା ସ୍ପଷ୍ଟ କି ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ମଧ୍ୟ ଗ୍ରାଉଣ୍ଡ ୱାର୍କ ଆରମ୍ଭ କଲେଣି, କିଭଳି ପଞ୍ଚାୟତ ସ୍ତରରେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବେ, ପଞ୍ଚାୟତରେ କିଭଳି ନିଜର ଦବଦବା ଜାହିର କରିବେ। କାରଣ 2022 ପଞ୍ଚାୟତ ନିର୍ବାଚନରେ ଯେହେତୁ ବିଜୁ ଜନତା ଦଳ ସେତେବେଳେ ସରକାରରେ ଥିଲା ଆଉ ଏକ ପ୍ରକାର କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା, 30ରୁ 30 ଜିଲ୍ଲା ପରିଷଦ ସହିତ ଦେଖିବେ 750ରୁ ଅଧିକ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଜିତିଥିଲା। କିନ୍ତୁ ଏବେ ରାଜ୍ୟରେ ଶାସନ ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟି ଆସିଛି ଆଉ ପ୍ରଥମ କରି ପଞ୍ଚାୟତ ଟେଷ୍ଟ ମଧ୍ୟ ସାମ୍ନା କରିବ। ତେଣୁ ନିଜ ସପକ୍ଷରେ କିଭଳି ଭୋଟରଙ୍କୁ ନେବ, କିଭଳି ଅଧିକ ସିଟ୍ ମଧ୍ୟ ପାଇବ, ଗତଥର ଅପେକ୍ଷା ଏଭଳି କିଛି ଅଧିକ ସିଟ୍ ପାଇ ଗୋଟେ ଶାସକ ଦଳ ତା ସ୍ଥିତି ମଜବୁତ କରିବ ପଞ୍ଚାୟତ ସ୍ତରରେ, ସେ ନେଇ ମଧ୍ୟ ଲାଗିଛି। କଂଗ୍ରେସ ୟାର ଭିତରେ ନୂଆ ପ୍ରଭାରୀ ଆସିଲା ପରେ ଟିକେ ଆକ୍ଟିଭଲି ମଧ୍ୟ କାମ ଆରମ୍ଭ କରିଛି। ରାଜନୈତିକ ପ୍ରସ୍ତୁତି ଗୋଟେ ପଟେ, କିନ୍ତୁ ପ୍ରଶାସନିକ ପ୍ରସ୍ତୁତିକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେବା ନେଇ ମଧ୍ୟ କସରତ ମଧ୍ୟ ଆରମ୍ଭ ହୋଇଛି। ଏ ପ୍ରାରମ୍ଭିକ ବୈଠକ, ଏ ବୈଠକରେ ପୂର୍ବରୁ ଯେଉଁ ଇଣ୍ଟରନାଲ ବୈଠକ ବସିଥିଲା ସେଥିରେ ଯାହା କିଛି ଟାସ୍କ ଥିଲା, ଆଉ ଏ ବୈଠକରେ ବର୍ତ୍ତମାନ ସୁଦ୍ଧା ଅଗ୍ରଗତି କ'ଣ ହୋଇଛି, ଆଉ ଏ ବୈଠକ ପାଇଁ ଆଗାମୀ ଦିନ ପାଇଁ ମଧ୍ୟ ଟାସ୍କ ଦିଆଯାଇପାରେ ଯେ ଆଗକୁ କ'ଣ କ'ଣ କରିବାକୁ ପଡ଼ିବ, ଏ ଅଧିକାରୀମାନଙ୍କର ଦାୟିତ୍ୱ କ'ଣ।
ତୃଣମୂଳ ସ୍ତରରେ ସେମାନଙ୍କର ଆଉ କିଛି ସମସ୍ୟା ରହୁଛି କି, ସେ ବାବଦରେ ମଧ୍ୟ ଅଧିକାରୀମାନେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିବେ। ଅର୍ଥାତ୍ ଗୋଟେ ବିସ୍ତୃତ ଆଲୋଚନା ହେବ ଉଭୟ ପକ୍ଷଙ୍କ ଭିତରେ। ଗୋଟେ ପଟେ ସମସ୍ୟା ଯଦି କିଛି ରହୁଛି, ଅନ୍ୟପଟେ ଆଭିମୁଖ୍ୟ କ'ଣ ନିର୍ବାଚନ କମିଶନଙ୍କର, କିଭଳି ସଠିକ୍ ଭାବେ ନିର୍ବାଚନ ପରିଚାଳନା କରାଯିବ। କାରଣ ପୂର୍ବରୁ ଅନେକ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ କେଉଁଠି ଦେଖିବେ ହିଂସାକାଣ୍ଡ ଆରମ୍ଭ କରିକି ଅନେକ ସମସ୍ୟା ରହିଥାଏ, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଲୋଚନା ହେବ, ଜିଲ୍ଲାପାଳମାନଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ହେବ। କିନ୍ତୁ ଏ ବୈଠକ ମୁଖ୍ୟତଃ ଦେଖିବେ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ଯେଉଁ door survey, door to door survey ଆଉ ଇଲେକ୍ଟ୍ରାଲ ପ୍ରସ୍ତୁତ ନେଇ ଏଥିରେ ଏକ ପ୍ରକାର ମଧ୍ୟ ଗୋଟେ ସମୀକ୍ଷା ମଧ୍ୟ କରାଯାଉଛି। ବର୍ତ୍ତମାନ ସ୍ଥିତି କ'ଣ, ଆଗକୁ କ'ଣ କରାଯିବାକୁ ପଡ଼ିବ, ଏହି ଅଧିକାରୀମାନଙ୍କର ଦାୟିତ୍ୱ କ'ଣ, ସେ ତମାମ ବାବଦରେ ଦେଖିବେ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ପ୍ରାୟ ଘଣ୍ଟାଏ ସମୟ ହେଲା ଆଲୋଚନା ଆରମ୍ଭ ହେଲାଣି, ବୈଠକ ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ବୈଠକ ଶେଷ ହେବ ଯାହା ମଧ୍ୟ ସୂଚନା ରହୁଛି। ତାପରେ ନିର୍ବାଚନ କମିଶନ ମଧ୍ୟ ସବିଶେଷ ତଥ୍ୟ ଦେବେ କି ବୈଠକରେ କ'ଣ ନିଷ୍କର୍ଷ ବାହାରିଲା। ଉଦିତ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ପ୍ରଶାସନିକ ପ୍ରସ୍ତୁତି ଚାଲିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଆଜି।